70ତମ ଗଣତନ୍ତ୍ର ଦିବସ ସମସ୍ତ ଭାରତବାସୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ପଚରି ଏତେ ମଜା ଗାଧେଇନି। କେତେ ଟାଇମ୍ ହେଲାଣି? 11:06 ହେଲାଣି। କାହିଁକି ଗାଧେଇନି ଆପଣମାନଙ୍କୁ କହୁଛି। କାହିଁକି ଗାଧେଇନି? କାହିଁକି ନା ଆପଣମାନଙ୍କୁ ମୁଁ କହିଛି, ଦୁଇଟା ଭିଡ଼ିଓରେ କହିଛି ଯେ ବର୍ଷା ଯେଉଁ ଭଳିଆ ହେଉଛି, ମୁଁ କେତେ କଚା କଚି ହେବାର ଥିଲା, ମାନେ ବହୁତ। ଆଜି ପୁରା କାଚା କଚି କରି ଏଇଠି ବି ମାନେ ଶୁଖେଇ ସାରିଲାଣି ଅଲରେଡ଼ି। ଆଉ ଗୋଟେ ବାଲ୍ଟିରେ ଗୋଟେ ଶାଢ଼ୀଟାକୁ ଇଏ କରିଛି। ଖା ହଉ। ରୂପାର ଚାନ୍ଦିନୀ ଜାନୁଆରୀ 26 ଖଜା ବୁନ୍ଦିଆ ନେଇକି ଯାଇଛନ୍ତି। କୁଆଡ଼େ ଯାଇଥିଲେ, କୋଉଠି ଯାଇଥିଲେ ମୁଁ ଜାଣିନି। ହେଇ ବିସ୍କୁଟ ଖଜା। ଭୋକ ବି। ମୁଁ ରାତିରେ କାଲି ଖାଇବା ରୁଟି ବାବା। ହଁ, ପୁରୀ ଜିଲ୍ଲା ସ୍କୁଲ ମୁଁ ଯୋଉଠି ପଢ଼ୁଥିଲି। ହଁ, ଚାନ୍ଦିନୀ ବି ସେ ଜିଲ୍ଲା ସ୍କୁଲରେ ପଢ଼ୁଛି। ଆଜି ପୁରୀ ଜିଲ୍ଲା ସ୍କୁଲ ଜିତିଲା ଏନସିସିରେ। ମୁଁ ବି ଏନସିସି ନେଇଥିଲି। ମୁଁ ବି ଏନସିସି ନେଇଥିଲି। ମୁଁ ବି ଯାଇଥିଲି ଗୋଟେ ଥର। ମୁଁ ବି
ଆମେ ଯାଇଥିଲୁ, ଦେଖିଲୁ ଏନସି ଜିତିଲା ପୁରୀର, ମାନେ ସବୁ ଥିଲେ, ସବୁ ସ୍କୁଲର ହେଲେ ପୁରୀ ଜିଲ୍ଲା ସ୍କୁଲ ଏନସି ଜିତିଲା।
ମୁଁ ବି ଏନସିସି ଯାଇଥିଲି ଯେଉଁ ବର୍ଷ। ମୁଁ ବି ଯାଇଥିଲି ଗୋଟେ ଅଗଷ୍ଟ 15 ସେମିତି ଯାଇଥିଲି, ଡାନ୍ସ କରି କରି।
ପୁରୀ ଜିଲ୍ଲା ସ୍କୁଲ ଏନସି ଜିତିଲା।
ହିପ୍ ହିପ୍ ହୁରେ। ହଁ, ଇଏ କୋଉ ପାଙ୍କଡ଼ କଣ ସ୍କୁଲ ନା କଣ ନା? ଯାଉଛି, ଆଗ ଗାଧେଇ ପଡ଼ିବି।
ଖାଇକି ଗାଧୁନା, ଖାଇଦେ ତାପରେ।
ମୁଁ କାଳିଟା କିଲୋ? ମୁଁ କଣ ସୁନ୍ଦରୀ ନୁହେଁ?
ତମେ ସୁନ୍ଦରୀ କଣ ତାକୁ କୁହନ୍ତି ମନେ ପଡୁନି। ମୁଁ ଖରାପ ହେଲେ ମୁଁ ନା, ଖରାପ କିନ୍ତୁ ମୁଁ କଣ ତାକୁ କୁହନ୍ତି, ପାପି ନୁହଁ।
ବହୁତ ଭଲ।
ଗୋଟେ ବାହାରି ନଥିଲା ଏବେ।
ତ ଆରେ ଆମେ ସେଦିନ ଯୋଉ ଜଙ୍ଗଲ ଯାଇଥିଲେ, ମୁଁ ଭିଡ଼ିଓଟା ଏମିତି ଗୋଟେ ବନେଇ ଦେଇଥିଲି, ଇନଷ୍ଟା ଛାଡ଼ିଥିଲି। ସେ ଯେଉଁ ସହିପାଇଲେନି, ସେ ଭାବୁଛନ୍ତି ସେ ବହୁତ ସତ କଥା କହିଲେ। ମେସେଜରେ ଲାଇଭ୍ ଗଲି, ପୁରା ଝାଡ଼ି ଦେଇ ଦେଇକି ଆଇଲି। ହଁ, ସରି, କମେଣ୍ଟରେ ଝାଡ଼ି ଦେଇକି ଆଇଲି। ତାପରେ ମେସେଜ ଇଏଟା ଅଫ୍ କରିଦେଲି। ଛାଡ଼, ଆଉ ଚୁଚୁ ତାଙ୍କୁ ମାଇଲେ ହାତ ହିଁ ଗନ୍ଧେଇବ, କ'ଣ ଦରକାର? ତ ମୁଁ ଯାଉଛି ଗାଧେଇବି। 11 ବାବା ଗାଳି କରିବାକୁ ଯାଉଥିଲେ, ଗାଧେଇ ନା ଗାଳି କରିବାକୁ ଯାଉଥିଲେ, ରହିଗଲେ। କିନ୍ତୁ ବାବା କେତେ ସଫା ହେଇଛି ଦେଖେଇଦେଲି। ପୁରା ସେବୁନ ମୁଣ୍ଡ ପୁରା ଶୁଖେଇ ଦେଇଛି ମୁଁ, ଆଉ ସବୁ ତାକୁ ସଫା କରିଦେଇଛି। ଖାଲି ଭାବୁଛି ମାନେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଯେଉଁ ମାନେ ପରାପରି ସେ ସଫା କରିବୁ କି ନାହିଁ। ଆଉ ଜିଦ୍ କରୁଛନ୍ତି। ମାନେ କାଲି ରାତିରେ ମୁଁ ଥଣ୍ଡା ମେଡ଼ିସିନ ଖାଇଲି, ଆଜି ପାଣି ଘାଣ୍ଟି ହେଲି। କହିଲ ତାପରେ କାହାର କଣ?
ଆଜି ହାପି ରିପବ୍ଲିକ ଡେ ଟି।
ଯାଇଥିଲି, କ'ଣ କହିଲି, ମୁଢ଼ି ଫୁଡ଼ିକି ପାଟିରେ ପଳେଇଲେ। ହଁ, ବେଶୀ ବେଶୀ ଜିଦ୍ କହିଲେ ଯେ ନାଇଁ, ଖରାଟା ଟିକେ ଇଏ ହେଲାନି, ମାନେ ଏତେ ହାର୍ଡ଼ ଖରା ହେଉନଥିଲା, ନର୍ମାଲ୍ ଖରା ହେଉଥିଲା। କହିଲେ ଶୁଖାନି, ଖାଲି ତମର ଡ୍ରେସ୍ ଫ୍ରେସ୍ ଶୁଖେଇଦିଅ। ସଫା ଶୁଖେଇଦେଲେ। ଆଉ ଅଧେ ବତୁରିଛି, ଶାଢ଼ୀ ଫାଢ଼ୀ ସବୁ ଶୁଖେଇଦେବି ସାଇଡ଼୍ରେ। ହେଲେ ଗାଧେଇ ପଡ଼ିବି, ଭଲ ଭାବରେ ଗାଧେଇବି। ଥଣ୍ଡା ମେଡ଼ିସିନ ଖାଇକି ଥଣ୍ଡା ଟିକେ ଭଲ ହେଲା, ପୁଣି ଆହୁରି ଥଣ୍ଡା ହେଇଲାଣି। ଆଉ ଗାଧେଇକି ମୁଣ୍ଡରେ ଟିକେ ତେଲ ଲଗେଇବି। ଗୁରୁବାର ମୁଣ୍ଡ ସବୁବେଳେ ମୁଣ୍ଡ ଛଡ଼ା ଛଡ଼ା ହେଇକି, ଆଜି ଶୁକ୍ରବାର, ତେଲ ଲଗେଇଦେବା ଟିକେ ମୁଣ୍ଡରେ, ତାପରେ ଟିକେ ଗାଧେଇବା। ପୁଅ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ସେ ବାବା ବୋଉଙ୍କ ସହିତ ଦୋକାନ ଯାଇଛି। ରିହାନ ଦିଶାନ ଖାଇକି ତାପରେ ଗାଧେଇକି ତାପରେ ଯାଇକି ଖାଇବି। ସୁନ୍ଦରୀଟା ଏଇଟା। ଆକୁ ଯିଏ ଯାହା ପାଉଛି ସେ କିଛି କହୁନି, ନିରୀହ ଆଉ ସରଳ ବୋଲି ତାକୁ ଯିଏ ଯାହା ପାଉଛି ତାକୁ ସବୁ ଶୁଣେଇ ଦଉଛି। ଏ ପାଟି ଫିଟଉନି, ଯୋଉଥିରେ ଫିଟେଇବ ସେଦିନ କଣ ହବ? ପଳେଇ ହବ।
ମୋ ରିମା ଭାଇଙ୍କର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଇଏ ବି ମୋତେ ଭାଇ ଡାକୁଛି, ମୋ ଭଉଣୀଟା ତ ଇଏ। ଆଉ ଏଇଠି ମୁଁ ଗାଧେଇ ସାରିକି ଆସି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, କ'ଣ କ'ଣ ହେଉଛି। ପଖାଳ, ତାମ୍ପେଡ଼ା ଶୁଖୁଆ, କ'ଣ ସେଟା, ବାଇଗଣ, ଭେଣ୍ଡି, ବରା, ଘୁଗୁନି। ମୋର ହେଲା ସମ୍ବର ଚଟଣି, ଇଟଲି। ରିଆନ ଖାଉଛି। ଆଉ ଭଳିଆ ଏବେ ଟାଇମ୍ ହେଇଗଲାଣି 12ଟା, 12:30 10 ହେଇଗଲାଣି। ମୁଁ ଇଟଲି ଖାଇଦେଲି, ଏସବୁ ସଜ ପଖାଳ ଖାଇଲେ। ଆଙ୍କର ଯେତେ ଦେହ ଖରାପ ହେଇଥାଉ, ଇଏ ଭାତ ଖାଇବ ନା। ହଁ, ଭାତ ଖାଇଦେଲେ ପରେ
ମେଡ଼ିସିନ ଖାଇଦେବି, ମୋ ଦେହ ଭଲ ହେଇଯିବ। ଖାଇକି ଘୋଡ଼ି ପଡ଼ି ଶୋଇଲିଣି ଅଥରେ। ଘୋଡ଼ି ଘୋଡ଼ି ପଡ଼ିକି ଶୋଇପଡ଼ିଲିଣି। ଇଡଲି ଖାଇ ନେଇଥାନ୍ତା, ଭାତ କାଇଁ ଖାଇଲ? ମୁହଁଟାକୁ ଆଉ କହିଲେ ସେ ତ କେବେ ବଡ଼ ସାନ ମାନିବେନି, ଛାଡ଼। ଇଏ କହିଲା ମୁଁ 12ଟା ବେଳେ ମୁଁ ତ ଭାତ ଖାଇ ଶୋଇବି। ସଜ ପଖାଳ ହେଇଥିଲା, ସଜ ପଖାଳ ଖାଇ ତାର ଏଇଠି ଗୋଳେଇ ଦେଇଛି ଶାଗ, ଚପ୍, ବରଟା ଥୋଇଛି ଏଇଠି। ସଇଲା। ଏବେ ଦମ ବିରିୟାନୀ ମିଳିଯାଉଛି 5 ଟଙ୍କାରେ। ଦେଖନ୍ତୁ ଏଇଟା। ଏବେ ଆପଣମାନଙ୍କୁ ଯେତେବେଳେ ବିରିୟାନୀ ଖାଇବାକୁ ଇଚ୍ଛା ହେବ ଦମ ବିରିୟାନୀ, ତ ଏଇଠି ଦମ ବିରିୟାନୀ। ଦୁଇଟା କୁରକୁରି ଆସିଛି, ଦମ ବିରିୟାନୀ କୁରକୁରି ନା ଟିକେ ଓଜନ ଲାଗୁଛି ଏଇଟା। ସେଇଟା ଦେବା ଓଜନ ଲାଗୁଛି। ଦେଖିବା କ'ଣ ବାହାରିବ, କ'ଣ ବାହାରିବ। ଏତେ ଦେଖେଇଛି ଚକୋଲେଟ୍, ଚକୋଲେଟ୍ ହିଁ ବାହାରିବ। କୁରକୁରି କେତେ କ'ଣ ଦେଖିକି ସେଲ୍ କରିବା ପାଇଁ ବହୁତ କିଛି ଚାଲିଛି। ଏଠି ମିଳୁଛି ଦମ ବିରିୟାନୀ ଖାଆନ୍ତୁ, ତା ଭିତରେ ଚକୋଲେଟ୍ ରାଗ ଯଦି ହେବ ଚକୋଲେଟ୍ ଖାଇଦେବେ। ଦେଖ ଖୋଲିବା କ'ଣ ବାହାରୁଛି। ବିରିୟାନୀ, ବିରିୟାନୀ ନୁହଁ। ଓହୋ, ଏଇଠି ବାହାରିଲା ଚକୋଲେଟ୍। ଆଉ ଗୋଟେ ଅଛି ବୋଧେ, ଦୁଇଟା। ଓହୋ, ତିନିଟା।
ଦମ ବିରିୟାନୀ ଆଉ ଥିବ।
ଦମ ବିରିୟାନୀ ନା ଆଉ ଦମ। ଆପଣମାନେ 5 ଟଙ୍କା ଦମ ବିରିୟାନୀ ଖାଆନ୍ତୁ, ଚକୋଲେଟ୍ ବି ପାଆନ୍ତୁ, ଖାଆନ୍ତୁ ଦମ ବିରିୟାନୀ। ଟେଷ୍ଟ କରିବା ଦମ ବିରିୟାନୀ ଦେଖିବା।
ଭଲ ଲାଗୁଛି ଦମ ବିରିୟାନୀ।
ଦମ ବିରିୟାନୀ, ଦମ ବିରିୟାନୀ ଭଳିଆ ଲାଗୁଛି। ଏଥିରେ ଯୋଡ଼େ ଚକୋଲେଟ୍ ଦେଇଦେବା। ରିସାନର ଏଇଟା ଚକୋଲେଟ୍ ଖାଇବ। 5 ଟଙ୍କା ଦେଇ ବିରିୟାନୀ ଖାଇବାକୁ ଇଚ୍ଛା ହବ, ଦମ ବିରିୟାନୀ ଖାଇବୁ। ଇଏ ବାହାରିଲେ କୁଆଡ଼େ କେଜାଣି। ମନ୍ଦିର, ଜଗନ୍ନାଥ ମନ୍ଦିର ବାହାରିଲେ। ବାବା ଏଠି ସବୁ ଗଛ କଟାକଟି କରୁଛନ୍ତି।
ଏମିତି ରହିଲେ 2 ମିନିଟ୍ ବାଜୁନି ତ, ଆଣିଦେଲେ 2 ମିନିଟ୍ ବାଜିବ।
ପୁଅର ଜ୍ୟାକେଟ୍ ପଡ଼ିଥିଲା ତଳେ, ତ ଧୋଇକି ସେପଟେ ଶୁଖେଇଲି ଖୁରି ଘର ପଟେ। ଏପଟେ ଡ୍ରେସ୍ ସବୁ ମାନେ ଖରା ହାଲକା ହେଉଛି ତ ତାକୁ ସବୁ ଓଲଟିକି ଶୁଖଉଛି। ସବୁ ଡ୍ରେସ୍ ତାକୁ ଓଲଟା ଓଲଟି କରୁଛି। ଏଠି ପୁଳେ ଲୁଗା ଥୋଇଛି, ଶୁଖେଇନି, ତ ପାଣି ଲିଗିଡ଼ି ଗଲେ ଶୁଖେଇବି। ଆଉ ସବୁ ଶୁଖେଇ ଦେଇଛି, ଓଲଟା ଓଲଟି କରିଦେଲେ ସେ ହାଲକା ଖରା ହେଉଛି ନା, ବେଶୀ ଜୋର ଖରା ହେଉନି, ସେଥିପାଇଁ। ବି ଖାଇଲା ଲାଗୁଛି, କାହିଁକିନା ପେଟ ପୁରା ଫୁଲ୍ ଫୁଲ୍ ଲାଗୁଛି, ବାନ୍ତି ଲାଗୁଛି। ମୁଁ ଖାଲି ଇଟିଲି ଖାଇଲି ମୁଁ। ଆଉ ଆମର ଫାଷ୍ଟ ନା ରେ, ଇଟା ବୋହିଦେବୁ, ଘର କାମ କରିଦେବୁ, ଗଛପତ୍ର କାଟିଦେବୁ। ଚପା ହଁ, ଆମ କାମ କରୁନୁ। ଆଉ ଚପଲ କାଇଁ? ଚପଲ, ଚପଲ, ସବୁବେଳେ ଚପଲ କାଇଁ ପଚାରିବି ନା?
ସଦାବେଳେ ସେଭ୍ କରିବ।
କ'ଣ?
ହାଣିଦେଲେ କଲ୍ ଆସିବି, ଶୁଖି ଯାଇଥିବ ତ।
ବିରି ଫିରି ବାଟିକି ଥୋଇ ଦେଇଛି ଏଠି। ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି। ଘର ଦ୍ୱାର ସବୁ ଓଳାଓଳି, ବୋଉ ଏଠି ଲିପାଲିପି କରିଦେଇଛନ୍ତି ଚୁଲି। ଆଜି ଦ୍ୱିପହରେ ଆମେ କିଏ ବି ଖାଇନୁ। ବାବା ଖାଇଲେ ତିନି, ଆମେ ତ ଇଟିଲି ଆଉ ମୁଁ ଖାଇଥିଲି। ସେମାନେ ସଜ ଭାତ ଖାଇ ସବୁ ଶୋଇଥିଲେ। ଜିତ୍ ବି ଖାଇନାହାନ୍ତି, ତାଙ୍କ ଦେହ ଭଲ ଲାଗିନି। ଭାତ ଖାଇବାକୁ ମନା କରୁଥିଲି, ଭାତ ଖାଇଦେଲେ ଜ୍ୱର ପାଇଁ ରିଟର୍ନ ସେ କହିଲେ ମୁଁ ମେଡ଼ିସିନ ଖାଇବି। ଆଉ ମେଡ଼ିସିନ ଖାଇବାକୁ ଦୁଇଟା ମେଡ଼ିସିନ ତାଙ୍କର ଅଛି, ଖାଇବେ ସେ। ମନା କରୁଥିଲି ଖାଅନି, ତାଙ୍କୁ କହିଲି ତମେ ତ ଇଟିଲି ଖାଇଦିଅ, ଭାତ ଖାଅନି। ସେ ଶୁଣିଲେନି, କହିଲେ ସଜ ଭାତ, ସଜ ଭାତ ଯୋଉଟା ଖାଇଲେ। ତାଙ୍କ ଜ୍ୱର ବି ରିଟର୍ନ ଆସିଲା, ଜ୍ୱର ଆସିଲା। ସେ ସବୁ ଘୋଡ଼ି ଘାଡ଼ି ଶୋଇଥିଲେ। ଏଇନେ ଯାଇଛନ୍ତି କୁଆଡ଼େ ଗୋଟେ କୁଆଡ଼େ ଯାଏ। ତାପରେ ପୁଅ ବି, ବାବାର ପୁଅର 3:30ରେ ନା, ମିଛ କହିଲି, ଟାଇମ୍ ଏବେ ଖାଇଲେ, ଏବେ ଖାଇକି ତ ପୁଅ ଟ୍ୟୁସନ୍ ସେ 4:45 ପାଖାପାଖି ହେବ ସେ ଖାଇଲେ। ପୁଅ ଗଲା ଏବେ ଟ୍ୟୁସନ୍, ବାବା କୁଆଡ଼େ ଯାଇଛନ୍ତି। ମୁଁ ସାର୍ ଯେତିକି ଖାଇଥିଲି ଇଟିଲି, ବୋଉଙ୍କ ପାଇଁ ରଖିଥିଲି ଇଟିଲି, ବୋଉ ଇଟିଲି ଖାଇଥିଲା। ଆମେ ସବୁ ଭାତ ଖାଇନୁ ଆଜି, ଲେଟ୍ରେ ଆଜି ହେଲା। ମୋର ବି ଆଜି ସଫାସଫି ଥିଲା, ଲେଟ୍ରେ ଗାଧେଇଲି, ଲେଟ୍ରେ ଖାଇଲି। ସମସ୍ତଙ୍କର ଆଜି ଲେଟ୍। ବାବା ଯେଉଁଦିନ ପଖାଳ ଟିକେ ଖାଇଥିବେ କି ସଜ ଭାତ ଖାଇଥିବେ, ସିଏ ବି ଲେଟ୍ରେ ଖାଇବେ। ସିଏ ବି ସେ ଆଜି ଖାଇ ଦେଇଥିଲେ ସେମିତି। ଖାଇବା ସରିଲା, ଯାଉଛି ଘର ଦ୍ୱାର ଓଳା ଓଳି ସରିଲା। ଡ୍ରେସ୍ ସବୁ ଶୁଖେଇଥିଲି, ମାନେ ଶୁଖେଇ, ହଁ, ଶୁଖେଇଥିଲି, ସଫା କରି ସବୁ ତୋଳିକି ଆଣିଲି। ପୁଣି ଆଉ ଦୁଇ ତିନିଟା ଡ୍ରେସ୍ ସବୁ ଶୁଖିଛି, ଓଦା ହେଇଛି, ତାକୁ ଯାଉଛି ଟିକେ ଆଣିକି ଘରେ ପକେଇଦେବି, ବାହାରେ ପକେଇବିନି। ବହୁତ ସବୁ ଅଗଣା ଅଗଣା ଓଳେଇଦେଲି, ବୋଉ ସବୁ ଅଗଣା ଓଳଉଛନ୍ତି।
5:30 ହେଇଗଲାଣି। ଓ ମାଙ୍କ ପାଖରେ ବାବା ବୋଧେ ଗୀତ ଲଗେଇ ଦେଇଛନ୍ତି ଯାଇକି। ଚାଉମିନ। ରିହାନ ଆଜି ଆମଲେଟ୍ ଖାଇବ, କାହିଁକିନା ତା ଡଉଁରିଆ କଢ଼ା ହେଇଗଲା, ତା ବେକରୁ ଡଉଁରିଆ କାଢ଼ିକି ସେ କାଢ଼ିକି ଖାଇବ ନା କି? ଆମଲେଟ୍ ଖାଇବା କେତେ ଖୁସି, ସେ ପୁରା ଖୁସି। ମାନେ ଏତେ ଦିନ ତାର ବନ୍ଦ ଥିଲା। ଭାଇନାଙ୍କୁ ପଚାରିଲି, ପୁଅ ନା ଡେଉଁରିଆ କାଢ଼ିବ ଖାଇବ। କାଲି ଶନିବାର ଅଛି, କାଲି ପଞ୍ଚାମୃତ ଧୁଆଲେ ପିନ୍ଧିବ, ବାହାରେ ଫୋପଡ଼ା ହବ। ଯାହାର ଯାହା ଗୋଟେ ଆସିବ ବାହାରେ ଫୋପଡ଼ା ହବ।
ଏଇଠି ଯାଇ ପହଞ୍ଚିଲୁ।
ଏ ମା ପୁଅ ମନ୍ଦିର ବୁଲିକି ଏଇନା ଆଇଲେ। ଗୋଟେ ସୁନ୍ଦର କ୍ୟୁଟ୍ ବାଲା କଟରଟା ନେଇକି ଆସିଛି। ଦେଖ ରିହାନ, ଦେଖ ଆରିଫ, ତାର ପିଙ୍କ କଲର, ତାର ଭାୟୋଲେଟ୍ କଲର। ଟିକେ ଟିକେ ବରା ପିଆଜ ନେଇକି ରୂପା ହେଇଛି।
ଶାନ୍ତି ଅଛି ଆଉ ବିଶ୍ୱାସ, ବିଲକୁଲ ବୋରୋଲିନ ଭଳିଆ, ଯାହା ଦିଏ ଶୁଷ୍କ ତ୍ୱଚାରୁ ଚମକଦାର ତ୍ୱଚା।
ସେ ପଳେଇଲେ।
କୁ ଝାଡ଼ି ଦେଇକି ନେଇକି ଆସିଲି। ସେଠି ଭିଡ଼ିଓ ପାଇଁ ମନା କଲେ ଭିଡ଼ିଓ, ମୁଁ ତ ଝାଡ଼ି ଦେଇକି ତାଙ୍କୁ ନେଲି। ତ ତାଙ୍କ ଦେହରେ ପ୍ରବଳ ଦୃଷ୍ଟି। କହିଲେ କେଉଁ ଜଙ୍ଗଲ କେଉଁଠି କି, ମାନେ ଏତେ ଦୃଷ୍ଟି ତା ଦେହରେ, ମାନେ ଏମିତି ସେ ତାଙ୍କ ହାଇ ଦେଖିକି ମୋ ହାଇ, ଆଉ ଗୋଟେ ସ୍ତ୍ରୀ ଲୋକଟେ ତାଙ୍କର ହାଇ, ସମସ୍ତଙ୍କର ହାଇ, ଏତେ ପ୍ରବଳ ଦୃଷ୍ଟି ତାଙ୍କ ଦେହରେ। ଆଉ ପାର୍ସଲଟା ଆସିଥିଲା, ରୂପା ଆସିନଥିଲା ବୋଲି ଖୋଲା ହେଇନଥିଲା। ଏବେ ଖୋଲା ହେବ, କ'ଣ ଅଛି ଆ ଭିତରେ ଦେଖିବା। ଆଉ ରିହୁନା କାନ୍ଦି ପକଉଛି, ମୋତେ ନେଇନଥିଲ, ତମେ ଦାଣ୍ଡକୁ ଯାଇଥିଲ। ଇଏ ବି ରିସୁନା କହୁଛି ତ, ତୁ କାନ୍ଦିଲୁ କାହିଁ କାନ୍ଦିଲୁ? ଓ ମମ୍ କୁଆଡ଼େ ଗଲା କହିଲେ। ଇଏ ବି କାନ୍ଦିଲୁ, ତୁ ବି କାନ୍ଦିଲୁ, ମୋ ତଣ୍ଟିରେ ଲାଗୁଥିଲା। ବାପା କହିଲେ ମନେ ପକଉଥିବେ। ଆଉ ଏଇଟା ମେରୁନ୍ କଲର୍। ମୋ କ୍ୟାମେରାରେ କଲର୍ ଠିକ୍ ଆସୁଛି କି ନାହିଁ ମୁଁ ଜାଣିନି। ମାନେ ଏଇଟା ମେରୁନ୍ ଆସୁଛି, ଏଇଟା ମେରୁନ୍ ଗୋଟେ। ତ ଚୁନିଟା ଦେଖି, ଚୁନିଟା ଆର ଡ୍ରେସଟା ଆସିଥିଲା। ସିଏ ସୁମନ ଭାବିଛନ୍ତି ଡ୍ରେସ୍, ସିଏ ଆଣିଦେଇଛନ୍ତି। କହିଲେ କପଡ଼ାଟା କିନ୍ତୁ ଭଲ ଲାଗୁଛି। ଲଙ୍ଗଟା ଦେଖା ରୂପା। ଲଙ୍ଗର ବଢ଼ିଆ ଲାଗୁଛି କିନ୍ତୁ। ଆରେ ସେ ତମେ ସେମିତି କାଇଁ ହଉଛ? ଦିଟା ଚୁନି ଦେଖି ଛାଡ଼ ଦେ, ଛାଡ଼। ଆଉ ଥରେ ଯାଉଛନ୍ତି, ଝାଡ଼ା ଲାଗିଲା। ହଁ, ମଶକ ଅଛି। କଣ କଣ?
ଏମିତି ଧରିଦେବି, ଓନି ଏମିତି ପକେଇକି ତ ଯିବି ହେରି।
ଆଉ ପଛପଟ କଣ?
ପଛପଟେ ନାଇଟି ପିନ୍ଧିବା, କଣ କରିବି? ସେଫ୍ଟି ପିନ୍ ମାରିଦିଅ। କିଏ ସିଲେଇ ଏତେ ଟଙ୍କା ଦେଇ କିଣିବୁ, ପୁଣି ଆକୁ ପୁଣି କାଟିକି କରିବୁ।
ହଁ, ହଉ।
ନା।
ହାତ ଲାଗିବ।
ହାତ ଦେଇ ଦେଇଛି, ହାତ ଲଗେଇବ ଖାଲି କଟିଂ ଏମିତି ଖାଲି।
ମେସିନ୍ ତ ଏଠି ଅଛି, କରିବୁ ତ ସେଇଠି ଆଉ।
ଏଠି ଏମିତି କଟା ହବ ହାତଟା ଲାଗିବ ହାତଟା।
ଫୁଲ୍ ରଖିବୁ, ଭଲ ଲାଗିବନି। 1/3 ଟାଇପ୍, ହଁ।
ମୋର ଲଙ୍ଗ ଡ୍ରେସ୍ ଅଛି ଜାମାନା, ଏମିତି ପିନ୍ଧିକି ଯିବ ହେରି, ଗଲା ଦେଖା ବି ଯାଉଛି ଲୋ। ପଡ଼ିଆର ନାହିଁ, କିଛି ନାହିଁ, ଏ ଗଲା। ପିଲାକୁ ବି କାଖେଇ ପଡ଼ିବନି ଯେମିତି ହାତଟା ରହିବ।
ତା ଭିତରେ ପୁଅକୁ ପୁରେଇ ଦବୁ ନା, ମା ପୁଅ ଯିବ।
ମୋ ଡ୍ରେସ୍ ତଳେ ବ୍ଲାକ୍ ମନି, ମନି ନାହିଁ, ବ୍ଲାକ୍ ରୂପାଲି।
ମୋ ଡ୍ରେସ୍ ତଳେ।
ମୋ ଡ୍ରେସ୍ ତଳେ ମୋ ବ୍ଲାକ୍ ରୂପାଲି।
ସୁମନ ଗୀତ ଗାଇବ ଆଉ। ଲାଗୁଛି ଏ ଚୁନିଟା। ସୁମନଙ୍କ ପସନ୍ଦ ବି ମୋତେ ଠିକ୍ ଲାଗିଲା, ସୁମନଙ୍କ ପସନ୍ଦ କଲର୍ ବି। ଇଏ ଗେଡ଼ି କିଛି ଜଣା ନାହିଁ, ଖାଲି ଖାଇବା ଛଡ଼ା ଆଉ କିଛି ଜଣା ନାହିଁ। ଯାହା ଦବ ଘୁଷୁରି ଭଳିଆ ପିନ୍ଧି ପକେଇବ, ଯାହା ଲଗେଇବା କଥା ଲଗେଇବ। ସିଏ କ'ଣ ତାର କିଛି ଜଣା ନାହିଁ।
ଲଗା ଲଗି କିଛି ଜଣା ନାହିଁ ମତେ, ଖାଇବା ବି।
ଖାଇବା ତାକୁ ଜଣା, ତାକୁ ଖାଇବ କେମିତି? ସକାଳୁ ଉଠି ଖାଲି ଝାଡ଼ା ଯାଇଥିବ, ଝାଡ଼ା ବାଲ୍ଟି ସିଏ ମାନେ ଝାଡ଼ା ଯାଇଥିବ, ତାକୁ ଯଦି ସୁବିଧା ହେଇଥାନ୍ତା, ଝାଡ଼ା ବସୁଥିବ ଆଡ଼େ ଖାଉଥାନ୍ତା, ତାକୁ ସେଇଟା ସୁବିଧା। ଖାଲି ଗୋଟେ ଅଛି ଆସି ଗାଧା ପାଧା କରି ଖାଇବା ପାଇଁ, ସେଇଟା ସିଏ ମାନେ
ଆଉ ଗୋଟେ ଆଣିଦେବି।
ବାବୁ, ମୁଁ ଝାଡ଼ା ଯାଇ ହେରି ଝାଡ଼ା ଯାଉଥିବି, ସେଠି ବସି ଖାଉଥିବି। ମୁଁ ପ୍ରକୃତରେ ତ କହୁଛି, ଝାଡ଼ା ଯିବୁ ବସି ଖାଇବୁ କ'ଣ, ନେଇକି ଯିବୁ କ'ଣ, ହଗିବୁ ଖାଇଦେବୁ ଗଲା। ଆଉ ଝାଡ଼ା ବସିକି ଆସିବ, ଏ ବୋଉ ମୋ ଦେହ ମୁଣ୍ଡ କଣ ହେଇଗଲା ଲୋ, ବୋଉ ମୋତେ ଭୋକ ଲାଗିଲାଣି ଲୋ, ମୋ ଦେହ ମୁଣ୍ଡ କଣ ହେଇଗଲାଣି। ସେ ଯେମିତି ହବ ମାନେ ହସି ହସି ନାକେଦମ। ମୁଁ ତାର ଭିଡ଼ିଓଟା ସେ ମୁଁ କଲାବେଳେ ସେ କ'ଣ କରୁଛି ନା ଚୁପଚାପ ରହିଯାଉଛି, ପୁରା କଷ୍ଟ ମଷ୍ଟ କରି ରହିଯାଉଛି। ଭିଡ଼ିଓଟା କେତେବେଳେ ଛପିକି ତାର କରିବାର ଅଛି, କରିବି ଗୋଟେ ଦିନ ତାର, ଆପଣମାନେ ଦେଖିବେ। ସେ ମୋ କଥା କିଏ ବି ପ୍ରାୟ ଲୋକ ବିଶ୍ୱାସ କରୁନଥିବେ ସେମିତି ହେଉଛି ବୋଲି, କରୁଥିବେ ଅଧା ଅଧା କରୁନଥିବେ। ତ ମୁଁ ନିଶ୍ଚିତ ଦେଖେଇବି। ଆଉ ମୁଁ ଯେବେ ବି ଭିଡ଼ିଓଟା ତାକୁ ମାନେ କରୁଥିବି, କ୍ୟାମେରା ଧରିକି ଯେମିତି ମାନେ ମୋବାଇଲଟା ଧରିକି କଲାବେଳକୁ ସେ ଜାଣିଦେଉଛି, ଚୁପଚାପ ରହିଯାଉଛି।
ହଁ।
ହଁ, ଦେଇଦେ ଦେଇଦେ ଦେ।
ଏମିତି କଲେ ଏନେ ରହିବନି, ମଳି ହେଇଯିବ।
ତୁ ଗୋଟେ କପଡ଼ା ଇଏରେ ପୁରେଇ ଦଉନୁ, ସେଥିରେ ତାର ୟାକୁ ରଖିବ।
ସେଇଟା କଣ ଜାଗା ହବ ତା ଦେହରେ?
ମୁଁ ଘର ଦ୍ୱାର ଓଳାଓଳି କରି ପରିଷ୍କାର ପରିଚ୍ଛନ୍ନ କରିକି ଯାଇଥିଲି। କ'ଣ କରିବି, ଆଇଲା ଆସିକୁ ତା ଭିତରେ ଏଇ ସେଠି ନେଇ ପଇଡ଼ ପକେଇଛି, ସେ ପଇଡ଼ ତ ଦେଇନି ପିଇବୁ।
ସାଇନୁ ଡାକି। ଏମିତି ରହିଲା ନା ସିଏ ଏଇନେ ଏତକ
ବାବାର ପୁଅର ଯାଇଥିଲେ କୋଉଠି ପଇଡ଼ ନେଇକି ଆସନ୍ତି। ଆଉ ଯାହା ତ ଘର ଦ୍ୱାର ପୁରା ବାଡ଼ି ଫାଡ଼ି କୁକୁର
ଦେ ବାବା ରଖିଦେବା, ମୁଁ ତତେ ଆଉ ଗୋଟେ ଏଇ ଜରିଟା ନଉନୁ, ବଢିଆ ହବ ଦେ। ଦେଖ, ଏମିତି ରହିଲେ ଏଇନେ ମଳି ହବ, ମୁଁ କେବେ ଦେବି ସିଲେଇ କରିବି, କଣ କରିବି?
ତାହେଲେ ମୁଁ ଯାଉଛି ବୋଉଙ୍କ ସହିତ ମିଶିକି ଟିକେ ଚକୁଳି କରିଦେବି। ବୋଉ କଲେଣି କେତେବେଳେ, ବସି ଚକୁଳି ଟିକେ କରିଦେବା। ଭିଡ଼ିଓଟା ଏ ଘୁଷୁରୀ ସେ ପକେଇ ସେ ଓଳଉଛି, ଇଏ ଗୋଟେ ଏଡ଼େ ଘୁଷୁରୀ ତୁ ଏଡ଼େ କୁକୁରୁଣି, କୁକୁର ମାନେ ବି ଖାଉନଥିବେ। ସିଏ ଓଳିଆ ପାଇଁ ବାହାରିଲା, ଓଳେଇକି ଫୋପାଡ଼ିବ ବୋଲି ଇଏ କଲ ବଲକି ଯାଇକି ତା ଡ୍ରେସ୍ କଣ ପୁରେଇବ, କଲ ବଲ ଯାଇକି ଗୋଟେଇକି ଖାଇ ଦଉଛି। ଏଡ଼େ ଏଡ଼େ କୁକୁର ସେ ପକଉଛି ତା ପୁଅକୁ କହ କହିକି ଡାକେ। ଏ ତ ଖଟ ତଳେ ଅଳିଆ ପଡୁଛି, ପିମ୍ପୁଡ଼ି।
ଶାଢ଼ୀ କରି ଡ୍ରେସ୍ ପିନ୍ଧ।
ଶାଢ଼ୀ କରି ଡ୍ରେସ୍ ପିନ୍ଧିବି? ହଉ, ମୁଁ ଶାଢ଼ୀ କାଟିଦେବି, କାଟିଦେବି, କାଟିଦେବି। ଆଇଥିଲି ଟିକେ ବାପାକୁ ଝଡ଼ିବାକୁ ମେଡ଼ିସିନ ଟିକେ ଆଣିବା ପାଇଁ। ମୁଁ ଶାଢ଼ୀ ପିନ୍ଧିଲେ ଆକୁ ପସନ୍ଦ ନୁହଁ। ମୁଁ ଶାଢ଼ୀ ପିନ୍ଧିଲେ ତ ପସନ୍ଦ ନୁହଁ? କ'ଣ ପିନ୍ଧିଲେ ପସନ୍ଦ ଲୋ?
ଡ୍ରେସ୍ ପିନ୍ଧ।
ଡ୍ରେସ୍ ପିନ୍ଧିବି?
ଡ୍ରେସ୍ ପିନ୍ଧିକି ଦାଣ୍ଡକୁ ଯିବ, ଡ୍ରେସ୍ ପିନ୍ଧିକି।
ହଁ, ମୁଁ ଡ୍ରେସ୍ ପିନ୍ଧି ଦାଣ୍ଡକୁ ଯିବି। ଆକୁ ଇଏ ଗୋଟେ ପୁଅ ମୋର, ତାକୁ ସତ କଥା କାନର ବେକର ମୁଁ ମାନେ ମୁଁ ପ୍ରାୟ ଟାଇମ୍ ମୁଁ ବେକର କାନର ପିନ୍ଧେନି, ଏଇଟା ଟିକେ ଟିକେ ପିନ୍ଧିଛି, ଟିକେ ଭିଡ଼ିକି ଛିଡ଼େଇ ଦିଏ। ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ସେମିତି କହିବ, କାଢ଼ ମାମା, କାଢ଼ ମାମା, କାଢ଼ କାଢ଼। ଆକୁ ପସନ୍ଦ ନୁହଁ, ଆକୁ ପୁରା ଡେଲି ଗୋଟେ ନାଇଟି। ମୋତେ ନାଇଟିରେ ତ କମ୍ଫର୍ଟେବୁଲ୍ ପୁରା ଲାଗେ, ମୋତେ ନାଇଟ୍ ପିନ୍ଧି ବହୁତ ଶାନ୍ତି। ଯଦି କେବେ ଶାଢ଼ୀ ପିନ୍ଧିବି, କୁଆଡ଼େ ଯାଇଥିବି, କୁଆଡ଼େ ମନ୍ଦିର ଫନ୍ଦିର ହଉ କୁଆଡ଼େ ଯାଇଥିବି, ମୋତେ ଡ୍ରେସ୍ ପିନ୍ଧିକି ଯାଅ, ଶାଢ଼ୀ ପିନ୍ଧିକି ଯାଅନି। ହଉ, ମୁଁ ତୋ କଥା ରଖିବି। ଚାଲେ ଚିଚିରି ପିଚିରି ପିଚିରି ଯାଉଛି। ମୋ ମୁଣ୍ଡ ବିନ୍ଧା, ଏମିତି ଶୀତ ବାହାରେ, ଏମିତି ଶୀତ ହେଉଛି, ମୁଁ କହିଲି ଏଇଠି ମାନେ ଗୋଟେ ଫ୍ରିଜ୍ ଭିତରେ ଅଛି ଭଳିଆ ମୋତେ ଲାଗିଲା। ପୁଅ ରିହୁ ଖଟ ତଳେ ସବୁ ଅଳିଆ ପକେଇ ପିମ୍ପୁଡ଼ି ହବ ନା ନାଇଁ? ତତେ କି ତୁ ସବୁ କାମରେ ରାଗିଲା। କହିଲି ମାମା କ'ଣ ପାଇଁ ରାଗିଲା, କ'ଣ ପାଇଁ ମାମା ରାଗିଲା? ଓଳଉଥିଲି ବୋଲି କି? ତୁ ଭୁଲ ନା ଠିକରେ ଓଳଉଥିଲୁ? ଭୁଲ ଓଳଉଥିଲୁ ନା? ଚୁପ୍ ଚୁପ୍ କର, ଚୁପ୍ କର, ମୁଁ କହୁଛି ଶୁଣେ, ଚୁପ୍ ଚୁପ୍ ଚୁପ୍, ମୁଁ କହୁଛି, ମୋ କଥା ଶୁଣେ, ପାଟି ଚୁପ୍ କର। ଇଏ ନା ସବୁଥିରେ କହୁଛି ସବୁ କାମ କରିବ। ଇଟା ଗଦା ହେଲା, ଇଟା ବୋହିବାକୁ ଗଲାନି। ବାବା ଆଜି କାଟୁଥିଲେ, ଗଛ କାଟୁଥିଲେ, ସେଥିରେ କଟୁରୀ ଫଟୁରୀ ଧରି ଯାଉଛି। ବୋଉ ରୋଷେଇ କରୁଥିବ, ଦଉଛୁ ବୋଉ ତୁମେ ଉଠିଯା, ମୁଁ ରୋଷେଇ କରିବି। ନିଆଁ ପାଣି ଟିକେ ତ ଡର ଭୟ ଟିକେ କିଛି କୋଉଥିରେ ନାହିଁ। ଶୁଣେ, ତୁ ଶୋଉଛୁ ନା ଏଇଠି? ମତେ କହ, କହ, ଶୋଉଛୁ ନା ତୁ? ସେ ଯୋଉ ମକା ତକ ପକେଇଲା ତା ତଳେ ତୁ ପକେଇବୁ। ପିମ୍ପୁଡ଼ି କ'ଣ କରିବେ? ଖଟ ଚଢ଼ି ତ କାନରେ ପଶିବେ, ମୋ କାନରେ ପଶିବେ, ବାପା କାନରେ ପଶିବେ, ତତେ କାମୁଡ଼ିବେ, ଆମକୁ କାମୁଡ଼ିବେ। ଅଳିଆ ତକ କ'ଣ କଢ଼ାଯାଏ ସେଇ ରଖିଦେଇଥାନ୍ତୁ। ମୁଁ ସକାଳେ ରାତିରେ ତ କଢ଼ା ହବନି, ସକାଳେ କେହି ଫୋପାଡ଼ିଥାନ୍ତି, ମୁଁ ଓଳେଇଥାନ୍ତି। ତୁ ଦେଖିଲି ମାମା ଘର ଦ୍ୱାର ଓଳାଓଳି କରି ପରିଷ୍କାର କରି ଯାଇଛି, ତୁ ଅସନା କରୁଥିଲୁ କ'ଣ ପାଇଁ? ତତେ ମୁଁ ଅସନା କରି, ଅସନା ଯଦି କଲୁ କହିଲି ବାପା ତାକୁ ଠିକ୍ କରିବି କହିଛି ତତେ? ମତେ କାନ୍ଦିଲେ ମାନେ ମୁଁ କାନ୍ଦିବି, ମୁଁ କାନ୍ଦିବି ତ? ମୁଁ କାନ୍ଦିବି? ମତେ କହ, ମୁଁ କାନ୍ଦିବି? ମାମା କାନ୍ଦିଲେ ଭଲ ନାଇଁ ନା? ମାମା କାନ୍ଦିବ ଯଦି ନା ଭଲ ଲାଗିବ ତତେ? କାନ୍ଦନା, ସରି, ମୁଁ ଏମିତି ରାଗିଗଲି ଟିକେ ଟିକେ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯାଉଛି ଡୁଡୁକୁ କ'ଣ ଖୁଆଇକି ତାକୁ ଶୁଆଇଦେବି।
ଖାଇବିନି।
ଖାଇବୁନୁ କାହିଁକି ଲୋ?
ଖାଇବିନି, ବୋଉ ବାଡ଼େଇଲା।
କ'ଣ ପାଇଁ? ବୋଉ ବାଡ଼େଇଲା? କ'ଣ ପାଇଁ ବୋଉ ମୋ ପୁଅକୁ କ'ଣ ପାଇଁ ବାଡ଼େଇଲା? ପୁଅକୁ କ'ଣ ପାଇଁ ବାଡ଼େଇଲ?
ତମେ ଡାକିଲନି,
ଗାଳିଗଲା।
ହୁଁ, କହୁଛି ମାମା ତମେ ଯାଇଥିଲ, ବୋଉ ମୋତେ ବାଡ଼େଇଲା।
ବାଡ଼େଇଲି।
ଗାଳିଗଲା।
ଗାଳି କଲେ।
ଲୁଣ ଡବା, ଲୁଣ ଜରିରେ ଗୋଡ଼ ଭର୍ତ୍ତି କରୁଛି।
ହଁ, ତୁ ଭୁଲ କଲୁ, ଭୁଲ କଲେ ସମସ୍ତେ କହିବେ, ଠିକ କଲେ କିଏ କାହିଁ କହିବ?
ଗାଳି କଣ କରୁଛି କହିଲୁ?
ଏମିତି କଲେ କାହିଁ ସେମିତି ପଡ଼ିବ ଠିକ ମାନେ ତୁ ବୁଝିବାଟା ଭୁଲ ତୋର। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Please subscribe, like, comment, share କରନ୍ତୁ। ସାରା ଏ ନଣ୍ଡୁକୁ ମୋତେ ମୋ ପରିବାର ଭଲ ପାଇ ଦିଅନ୍ତୁ। ଆଉ ସେ ତ ଚାବି ପୁରେଇକି
ହଁ ଲୋ, କହିଲା ବୁଦ୍ଧି ସୁଦ୍ଧି ତୋର ଟିକେ ନାହିଁ, ବଡ଼ ହେଲଣୁ, କାନ୍ଦ ତ ଦେଖିବୁ ତୋର।
ହଁ ବୁଝ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ନମ ନମ କରିଦେଲୁ।
ଖାଇବିନି।
ହଉ, ନମସ୍କାର କରିଦେଲୁ।
ବାପା ପକେଇଦେବି।
ବାପାକୁ ଯିବୁ, ବାପା ଗାଗା ଯାଇଛନ୍ତି, ଗାଗା ଆଇଲେ ଯିବୁ।